ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସବକୁ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ହିଁ ଥିବେ। ତ ମୁଇଁ ୱେଲକମ୍ କରୁଛେ, ମୁଇଁ ପ୍ରଜ୍ଞା, ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ତ ମୁଇଁ ଫିର୍ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। ଆଉ ଆଜିର ବ୍ଲଗ୍ଟା ତ ଖାଲି ଖାନା ଖାନା ମହକି ଯିବା। କାଁଜେ କହିଲେ ଆଜ ବହୁତ କିଛି ବନାମା। ତ ବ୍ରେକଫାଷ୍ଟ ବି ବନାବି, ଲଞ୍ଚ ବି ବନାବି। ତ ଆଜ ମୁଇଁ ନେଇକରି ଆସିଛେ ଭେଜ ଇଡ଼ଲି ବନାମା ବ୍ରେକଫାଷ୍ଟରେ ଆଉ ଦେଶୀ ଲଞ୍ଚ। ତ ବହୁତ କିଛି ତ ବନାବାର ଅଛି, ଚାଲୁନ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ବ୍ରେକଫାଷ୍ଟରେ ତ ବନାବି ଭେଜ ଇଡ଼ଲି। ତ ସେଥିରେ ଏଇଟା ଦେଖୁନ୍, ପିଠଉ ନେଇଛେ। ପିଠଉ ଇଡ଼ଲି ଲାଗି ତ ପିଠଉ ରାତିରେ ହିଁ ବାଟିକି ରଖିଦେଇଥିବେ। ତ ମୁଇଁ ପିଠା ବନାଲା ବେଲେ ବି ପ୍ରାୟ ରାତିରୁ ଏନ୍ତା ବାଟିକି ରଖିଦେଇଥିସି। କାଁଜେ କହିଲେ ଟିକେ ବନେଇକି ରଖିଥିବେ କାଣା ନା ବୋଲେ ଫୁଲସି ଟିକେ ପିଠଉ। ଆଉ ଏବେ ତ ଥଣ୍ଡା ମାସେ, ଖରାପ ତ ନି ହୁଏ ଫ୍ରିଜରେ ରଖିଲେ ବି, ଲେକିନ୍ ନୁନ୍ ନି ଦେବେ। ନୁନ୍ ଯଦି ଦେଲେ ବେଲେ ଖଟା ହେଇଯିବା। ତ ନୁନ୍ ନି ଦେଇକିରି ଆରାମସେ ଫ୍ରିଜରେ ପିଠଉ ରଖିପାରବେ। ଆଉ ଯେତେବେଲେ ମୁଇଁ ଯେନ୍ ମାନେ ଦରକାର, ଯେତେବେଲେ ବନାସି, ସେତେବେଲେ ପିଠଉ ଟିକେ ବାହାର କରସି, ସେଥିରେ ନୁନ୍ ଦେଇକିରି ବନାସି। ତ ବିନା ନୁନ୍ ଦେଇକିରି ରଖିଲେ ଖରାପ ନି ହୁଏ। ଆଉ ତ ଏଇଟା ପିଠଉ ନେଇଛେ ଇଡ଼ଲି ବନାବାର୍ ଲାଗି। ତ ସେଥିରେ ଏଇଟା ମିର୍ସିଙ୍ଗା ପତର ଯେନ୍ ତୁଲି ଆଣିଥିଲି, ଛୋଟ ଛୋଟ କରିକିରି, ବହୁତ ପୁରା ଛୋଟ ଛୋଟ କରି ଦେଇଦେଲି ପିଠଉରେ। ଭେଜ ଇଡ଼ଲି ବନାମା ତ ପରିବା ତ ଦରକାର ହି। ତ ଏଇଟା କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କରି କାଟି ଦଉଛେ। ତାର ସାଙ୍ଗେ ନେଇଯିମା ଗାଜର, ଖାଲି ମଟର ନିନ। ତ ଗାଜର, ମଟର ଆଉ କ୍ୟାପ୍ସିକମ୍ ଦେଲେ ହିଁ ଭଲ ଲାଗ୍ସି ଇଡ଼ଲିରେ। ତ ଏଇଟା ମୁଇଁ ବନଉଛେ ଭେଜ ଇଡ଼ଲି ପିଠଉର, ସୁଜିର ନି ବନାବାର୍। ତ ସୁଜିର ବି ଅଲଗା ବନାସନ୍, ଏଇଟା ମୁଇଁ ପିଠଉର ବନଉଛେ। ତ ଏଥିରେ ମୁଇଁ କିଛି ତଡ଼କା ଫଡ଼କା ନି ଲଗାବାର୍, କିଛି ଜିରା ସୋରଷୋ ନି ଦେବାର୍, ସାଦା ଖାଲି ମିର୍ସିଙ୍ଗା ପତର, କ୍ୟାପ୍ସିକମ୍ ଟିକେ ଆଉ ଗାଜର ଟିକେ ନଉଛେ। ତ ଗାଜରକେ ଏଇଟା ଦେଖୁନ୍, ବହୁତ ହି ପୁରା ଛୋଟ ଛୋଟ କରି କାଟି ଦଉଛେ, ଯେନ୍ତା ପୁରା ଛୋଟ ଛୋଟ ପିସ୍ ପିଠଉରେ ମିକ୍ସ ହେଇଯିବା। ଇତାର ବଦଲା କୁରି କୁରି ବି ନେଇପାରମା। ଇଟା ମୁଇଁ ଇଡ଼ଲିରେ ଷ୍ଟାର୍ଟ କରୁଛେ, ଫିର୍ ଆଗକେ ଗୋଟେ ଗୋଟେ ଜିନିଷ ବନାତେଲ୍ ଯିମା ଆଉ ଫିର୍ ଦେଖାତେଲ୍ ଯିବି ଆପଣମାନଙ୍କୁ। ଗାଜର ଦେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେମା ଟିକେ ନଡ଼ିଆ କୁରା। ତ ନଡ଼ିଆ କୁରାକେ ମୁଇଁ ଟିକେ ଫ୍ରାଏ କରିଦେଇଛେ, ବାକି ବିନା ଫ୍ରାଏ ବାଲା ବି ଦେଇପାରବେ। ନଡ଼ିଆ କୁରା ଟିକେ ଦେଲେ ନା ଆହୁରି ବଢ଼ିଆ ଲାଗ୍ସି, ମିଠା ମିଠା ତାର ଟେଷ୍ଟ ଆଏସି। ଆଉ ଇ ଭେଜ ଇଡ଼ଲି ନି ବନେଇକରି ବି ନା ଖାଲି ନଡ଼ିଆ କୁରା ଦେଇକରି ବି ଇଡ଼ଲି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଟିକେ ମୁଇଁ ଦଉଛେ ସୋଢ଼ା, ଆଉ ମୁଇଁ ବହୁତ ହି ଟିକେ ଦଉଛେ, ମାନେ କମ୍ ମାତ୍ରାରେ, କାଁଜେ କହିଲେ ଆଜ୍ଞା ଟିକେ ସୋଢ଼ା ପସନ୍ଦ ନି କରନ୍, ତ ସେଥିର୍ଲାଗି। ଆଉ ତାରପରେ ଟିକେ ଏଥିରେ ମୁଇଁ ସୁଜି ମିଶେଇ ଦଉଛେ, ଆଉ ସୁଜି ବି ବହୁତ ହି କମ୍ ମିଶଉଛେ। ତ ଯଦି ଚାହେଁବେ ପିଠଉ ଅଧା ଆଉ ସୁଜି ଅଧା ବି ମିକ୍ସ କରି ପାରବେ। ସୋଢ଼ା ବି ନିଜର ଇଚ୍ଛା ଅନୁସାରେ ନେଇପାରବେ। ତାରପରେ ଲାଷ୍ଟରେ ମିଶେଇଦେମା ଟିକେ ନୁନ୍। ଆଉ ଏବେ ଏଥିରେ ପକେଇଦେମା ଟିକେ କାଜୁ। ତ ସେଥିର୍ଲାଗି କାଜୁକେ ମୁଇଁ ପୁରା ଛୋଟ ଛୋଟ କରି କୁଟି ଦଉଛେ। ତ ଚାହେଁବେ ତ ହେଲେ ପିସ୍ ପିସ୍ କରି ବି ଦେଇପାରବେ, ବାକି ମୁଇଁ କୁଟି ଦଉଛେ, କାଁଜେ ପିଠଉରେ ପୁରା ମିକ୍ସ ହେଇଯିବା। ଆଉ ଇଡ଼ଲି ଯେତେବେଲେ ଆମେ ଖାଏମା ନା, ଇଡ଼ଲି ସବୁଆଡ଼େ କାଜୁଟା ମାନେ ଫେଲ୍ ହେଇଥିବା ବୋଲେ କାଜୁର ଫ୍ଲେଭରଟା ଗୋଟେ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା କହିକରି। ସିଆଡ଼େ ମୁଇଁ ପାନି ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ଇଟା ଇଡ଼ଲି ଦଉଛେଁ, ତେଲ୍ ଟିକେ ଟିକେ ସୁଆଁରି ଦେଇଛେଁ ବ୍ରସ୍ରେ। ଆଉ ତାରପରେ ଏଥିରେ ପିଠଉକେ ଦେଇଦେଲି, ଆଉ ତାପରେ ଆମେ ଇଡ଼ଲିକେ ବସେଇଦେମା। ଇଡ଼ଲି ତ ହଉଥିବା ସିଆଡ଼େ, ବାକି ଇଡ଼ଲି ଆମେ କାଏଁଥି ଖାଏମା? ତ ଦାଏଲ୍ ଚଟନି ବନାମା ସେଥିର୍ଲାଗି। ଆଉ ଇଟା ଦାଏଲ୍କେ ମୁଇଁ ରାତିରୁ ବତରେଇକି ରଖିଦେଇଥିଲି। ତ ଦାଏଲ୍କେ ବାଟବାର୍ ଆଗରୁ ଇଟା ଟିକେ ନେଇଛେ ତେଲ୍। ତେଲ୍ ଗରମ ହେଲା ପରେ ଏଥିରେ ଦେଇ ଦେଇଛେ ବାଦାମ, କଞ୍ଚା ବାଦାମ, ଲେସୁନ୍, ଶୁଖା ମିର୍ଚା, କଞ୍ଚା ମିର୍ଚା, ଅଦା, ଏଇଟା ସବୁକେ ଟିକେ ଫ୍ରାଏ କରିଦେଲି। ଆଉ ହେଟାକେ ବି ଆମେ ସବୁ ଏବେ ଇ ଦାଏଲ୍ ଥି ଦେଇଦେମା ଆଉ ବାଟିଦେମା। ଏନ୍ତା ବାଦାମ ଇ ସବୁକେ ଟିକେ ଫ୍ରାଏ କରିକିରି ଦେବେ ନା, ଚଟନୀରେ ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଥିରେ ଟିକେ ଦେଇଦେଲି ଧନିଆ ପତର। ଆଉ ଖାଲି କମି ରହିଗଲା ବେଲେ ନଡ଼ିଆ ଟିକେ ଦେଇଥିଲେ, ବାଟି ଦେଇଥିଲେ ବହୁତ ବଢ଼ିଆ ଲାଗିଥିତା। ନି ଥାଇ ନଡ଼ିଆ, ବ୍ୟାଡ୍ ଲକ୍, କାଁ କର୍ମା, ନି ଦେଇ। ତ ଚଟନୀର ପେଷ୍ଟଟା ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ତ ବାଦାମକେ ଏନ୍ତା ଫ୍ରାଏ କରିକିରି ବାଟି ଦେବେ ଚଟନୀରେ, ଦେଖିବେ, ଟ୍ରାଏ କରବେ, କେତେ ବଢ଼ିଆ ଲାଗ୍ବା ଯେ।
ଆଉ ଚଟନି ପେଷ୍ଟଟା ତ ହେଇଗଲା, ଏବେ ଆମେ ପରଜି ଦେମା। ତ ଏଇଟା ତେଲ ନେଲି, ଗରମ ହେଇଗଲା, ଜିରା ଦେଇଦେଲି, ସୋରଷୋ ଦେଇଦେଲି, ପଞ୍ଚଫୁଟନ ସବୁଟା ଟିକେ ଟିକେ କରି। ତାରପରେ ଏଟାରେ ତେଜପତ୍ର, ଭୃସଙ୍ଗା ପତର, ଶୁଖା ମିର୍ଚା, କଞ୍ଚା ମିର୍ଚା ଆଉ ଇଟା ଲେସୁନ୍, ଯେନ୍ତା ଆମେ କିଛି ବି ପରଝିଲା ବେଲେ ନେସୁଁ, ସେଟାକେ ଦେଇଦେଲି। ଫ୍ରାଏ ହେଇଗଲା ପରେ ଦାଲ ଚଟନିକେ ବି ଦେଇଦେଲି। ଏବେ ତ ରେଡ଼ି ହେଇଯିବା ଚଟନି। ମୁଇଁ ଏଥିରେ ଆଉ କିଛି ନି ଦେବାର୍। ଯଦି ଚାହିଁବେ ଏଥିରେ ସୋଢ଼ା ବି ମିଶେଇ ପାରବେ, ବାକି ବହୁତ କମ୍ ମାତ୍ରାରେ, ଟିକେ ଜଷ୍ଟ, କାହିଁକିନା ଯଦି ବେଶୀ ସୋଢ଼ା ଦେବେ ଚଟନିରେ ବେଲେ ଖରାପ ହେଇଯିବା। ଆଉ ଯେ ଯେନ୍ତା ହଳଦୀ, ଜିରା ପାଉଡ଼ର ବି ମିଶାଲେ ଟେଷ୍ଟ ଲାଗ୍ସି, ବାକି ମୁଇଁ କିଛି ନି ଦେବାର୍, ସାଦା ହିଁ ବନଉଛେଁ। ଦାଲ ଚଟନି ତ ହେନ୍ତି ବହୁତ ହି ଭଲ୍ ଲାଗ୍ସି। ଚକଲି ପିଠା ସାଙ୍ଗେ ଖାଉନ୍, ଦୋସା ସାଙ୍ଗେ ଖାଉନ୍, ଇଟଲି ସାଙ୍ଗେ, ଯେନ୍ସିଥି ଖାଇଲେ ବି। ଏବେ ଟିକେ ଆମେ ଦେଖିଦେମା ଆମର୍ ଇଟଲିଟା କେନ୍ତା ହେଇଛି ଯେ। ଚଟନିଟା ତ ହେଇଗଲା। ଆଉ ଦେଖୁନ୍, ଏଇଟା ମୁଇଁ ଇଟଲି ବହରେଇ ସାରିଛେଁ। କେତେ ବଢ଼ିଆ ନରମ ନରମ ଗରମ ଗରମ ଇଟଲି, କେତେ ବଢ଼ିଆ ଦେଖାଯାଉଛି ଯେ। ସାଦା ଇଟଲି ତ ବନାସୁଁ, ତ ଥରେ ଥରେ ଏନ୍ତା ଭେଜ ଇଟଲି ବନାବେ ଆର୍ ଟ୍ରାଏ କରବେ, ବଢ଼ିଆ ଲାଗ୍ବା। ଆଉ ମତେ ତ ପ୍ରାୟ ଏନ୍ତା ଇଟଲି ବହୁତ ଭଲ୍ ଲାଗ୍ସି। ଗାଜର ଟିକେ ପଡ଼ିଥିବା, ମଟର ପଡ଼ିଥିବା, ତାର୍ ସାଙ୍ଗେ କ୍ୟାପ୍ସିକମ୍ ଆଉ ଇଟା ନଡ଼ିଆ କୁରା ପଡ଼ିଥିବା, କାଜୁର ଫ୍ଲେଭର୍ ଯେନ୍ ଆସୁଥିସି ନା, ବହୁତ ବଢ଼ିଆ ଲାଗ୍ସି। ଏବେ ମୁଇଁ ମୋର୍ ଗରମ ଗରମ ଇଟଲି ସାଙ୍ଗେ ଦାଲ ଚଟନି ଏନ୍ଜୟ କରବି। ତ ଆପଣମାନେ ବି ବନଉନ୍ ଘରେ ଆଉ ଟ୍ରାଏ କରୁନ୍, ଏନ୍ଜୟ କରୁନ୍। ଆଉ ଇଟା କେନ୍ତା ଲାଗଲା ରେସିପିଟା ଯେ କମେଣ୍ଟ କରିକିରି ବି ବତଉନ୍। ଇଟା ମୁଇଁ ପିଆଜ, ମିର୍ଚା ଯାହା ଯାହା ଦରକାର ପଡ଼ବା ରାନ୍ଧଲା ବେଲେ ସବୁ ମୁଇଁ ଏକା ସାଙ୍ଗେ ଏନ୍ତା କାଟି ଚୁପିକି ରେଡ଼ି କରିକି ରଖିଦେଇଥିସି। ଏନ୍ତା ରେଡ଼ି କରି ରଖିଦେଇଥିଲେ କାଣା ନା ଫଟାଫଟ ଫଟାଫଟ ସୁବିଧାରେ ମାନେ ଜଲ୍ଦି ଜଲ୍ଦି ରାନ୍ଧି ହେସି। ତ ଚାଲୁନ୍ ଟିକେ ଏବେ ଟିକେ ଶାଗ୍ ତୁନ୍ ଟିକେ ଧୁଇଦେମା। ତ ଇଟା ମୁଇଁ ବନାବି ଦେଶୀ ବାଇଗଣ ଭର୍ତ୍ତା, ତାର୍ ସାଙ୍ଗେ ଫୁଲକୋବି ପତରର ଶାଗ୍ ଆଉ ପିଆଜ ଶାଗର ପିଠା। ତ ଆଜ୍ ବନାମା ପିଆଜ ଶାଗର ପିଠା। ତ ସେଥିର୍ଲାଗି ସବୁଟା ଶାଗ୍ ତୁନ୍ ମାନେ ଧୁଇ ଦଉଛେଁ। ଆଉ ମତେ ଶାଗ୍ ମାନେ ନା ସବୁ ଧୁଇ କରି କାଟଲେ ହିଁ ସୁବିଧା ଲାଗ୍ସି ଆଉ ଭଲ୍ ଲାଗ୍ସି। ପହେଲା କାଟ୍ବ, ଫିର୍ ସେଟା ମଇଲା ଥିବା ବାଲ୍ ସରସରା, ଫିର୍ ସେଟାକେ ଧୁଇବ, ମାନେ କାଟ୍ବ ଫିର୍ ଧୁଇବ ବେଲେ ମତେ ପୁରା କିଚ୍ କିଚ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ସବୁବେଲେ ଶାଗ୍ ସୁଗିକେ ପୁରା ଭଲ୍ସେ ଧୁଇ ଦେସି ଆଉ ତାପରେ କାଟ୍ସି। ସୁବିଧା ବି ଲାଗ୍ସି ଆଉ ସଫା ବି ଲାଗ୍ସି। ଶୀତ ମାସେ ତ ଇଟା ହିଁ ମୂଲା ଶାଗ୍, ବନ୍ଧାକୋବି, ଫୁଲକୋବି ଆଉ ତାର୍ ସାଙ୍ଗେ ଫୁଲକୋବି, ଇଟା ଫୁଲକୋବି ପତରେ। ତ ଇଟା ପଛେ ମାନେ ଇ ସିଜନ୍ ତ ଇଟା ହିଁ ମିଲବା, ତ ଇଟା ଖାଇଦେବାର୍ କଥା। କାଏଁଯେ କହିଲେ ଫିର୍ ସିଜନ୍ ସରିଗଲେ ଇଟା ସବୁ ଫିର୍ ସିଠା ସେଟା ମାନେ ତାର୍ ଟେଷ୍ଟ ହିଁ ଅଲଗା ଲାଗ୍ସି ଆଉ ଭଲ୍ ନି ଲାଗେ। ତ ଯେତେବେଲେ ଯେନ୍ ସିଜନ୍ରେ ଯେନ୍ଟା ସେଟା ଖାଇଦେବାର୍ କଥା। ମୁଇଁ ସବୁ ପରିବା, ତୁନ୍ ଶାଗ୍ ସବୁ ମାନେ ଏକା ସାଙ୍ଗେ ଏନ୍ତା କାଟିକି ରଖିଦେଇଥିସି ସବୁ ରେଡ଼ି କରିକିରି। ବେଲେ ଏନ୍ତା କାଣା ସୁବିଧା ହେସି ନା, ଫଟାଫଟ ରାନ୍ଧି ହେଇଯାଏସି। ଏକା ସାଙ୍ଗେ ଦୁଇ ଆଡ଼େ ଦୁଇଟା କଢ଼େଇ ବି ବସାଲ, ଫଟାଫଟ ରାନ୍ଧତେ ଗଲ। ତ ହେଥିର୍ଲାଗି ସବୁ ରେଡ଼ି କରିକିରି ମୁଇଁ ରଖିଦେଇଥିସି। ବାଇଗଣ ଭର୍ତ୍ତା ତ ସମସ୍ତେ ସେମ୍ ହିଁ ବନାସୁଁ, ଟିକେ ଟିକେ ଅଲଗା ଅଲଗା। ତ ମୁଇଁ ପୁରା ଦେଶୀ ଷ୍ଟାଇଲ୍ର ବନାସି, ଯେନ୍ତାକି ବଡ଼ି ହେଣୁଆ ଦେଇକିରି। ବେଶୀ ଏନ୍ତା ସେ ମସଲା ଫସଲା, ମ୍ୟାଗି ମସଲା କାଁ କାଣା ହେନ୍ତା ଟିକେ ନି ଦିଏଁ। ସବୁବେଲେ ବଡ଼ି ହେଣୁଆ ବାଲା ହିଁ ବନାସୁଁ। ଆଉ ଏଟା ବହୁତ ଭଲ୍ ଲାଗ୍ସି। ହେଣୁଆ ଟିକେ ପଡ଼ିଥିବା, ମହକି ଯାଉଥିବା, ତାର୍ ପରେ ବଡ଼ି ସେଥି ପଡ଼ିଥିବା। ତ ସେଥିର୍ଲାଗି ଇଟା ବଡ଼ିକେ ଟିକେ ତେଲ୍ ଥି ପହେଲା ଖାଲି ଫ୍ରାଏ କରିଦେଲି। ତେଲ୍ ଗରମ ହେଇଗଲା ପରେ ସୋରଷୋ ଆଉ ଲେସୁନ୍ ଦେଇଦେମା। କଞ୍ଚା ମିର୍ଚା ଟିକେ ଦେଇଦେମା ଛୋଟ ଛୋଟ କରି କାଟିକରି।
ତାରପରେ ହେଣୁଆ ଟିକେ ଦେଇଦେବି। ତ ହେଣୁଆକେ ଯେନ୍ତା ବଡ଼ି ଭାଜିଲି, ହେନ୍ତା ହେଣୁଆକେ ଭାଜିକରି ଅଲଗେଇ ଦେଇଥିଲେ ବି, ଅଲଗେଇକି ରଖିଦେଲେ ବି ହଉଛେ। ବାକି ମୁଇଁ ଏବେ ହିଁ ଦେଇ ଦଉଛେଁ ଡାଇରେକ୍ଟ। ଆଉ ହେଣୁଆକେ ଟିକେ ଭାଜି ଦଉଛେଁ। ଆଉ ତାରପରେ ଏଥିରେ ଦେଇଦେମା ଆମେ ପିଆଜ ଟିକେ, ଆଉ ଟିକେ ଭାଜମା। ଏଇଟା ମୁଇଁ ବାଇଗଣ, ଟମାଟର, ବଡ଼ିକେ ଭଲସେ ମିକ୍ସ କରିଦେଇଛେଁ ସାନିକରି। ଆଉ ସେଥି ଧନିଆ ପତର, କଞ୍ଚା ଧନିଆ ପତର ବି ଦେଇ ଦଉଛେଁ ଏଥିରେ। ଆଉ ଏକା ସାଙ୍ଗେ ସବୁକେ ଭଲସେ ମିକ୍ସ କରିଦେମା। ପିଆଜ ଭାଜି ହେଲା ପରେ ବାଇଗଣ ଯାହା ଯାହା ବନେଇଥିଲି ସବୁ ଦେଇଦେଲି ଏଥିରେ। ଆଉ ଖାଲି ନୁନ୍ ଆଉ ଜଷ୍ଟ ଟିକେ ହଳଦୀ ଦେଲି। ଅଲଗା ମୁଇଁ ବେଶୀ କିଛି ମସଲା ନି ଦେବାର୍, ଏଇଟା ତ ବଡ଼ି ହେଣୁଆ ଦେଇକିରି ବନଉଛେ। ତ ଏଇଟା ହେଇଗଲା, ଏଥିରେ ଭଲସେ ଭାଜିଦେଲେ। ସିଆଡ଼େ ମୁଇଁ କୁଲୁଥ୍ ଦାଏଲ୍ ବସେଇଥିଲି, ତ ସେ ଦାଏଲ୍ ବି ସିଆଡ଼େ ହେଇଯାଇଥିଲା ନ। ଆଉ ଏଠି ଆମର ବଡ଼ି ହେଣୁଆ ବାଇଗଣ ଭର୍ତ୍ତା ବି ହେଇଗଲା। ଯେନ୍ ହେଣୁଆ ଆଉ ବଡ଼ି ଦେଇଥିବେ ନା ବାଇଗଣ ଭର୍ତ୍ତା ଥି, ସେଟା ହିଁ ବହୁତ ତାର ଗୋଟେ ଅଲଗା ହିଁ ଟେଷ୍ଟ ଫ୍ଲେଭର ପଲେଇ ଆଏସି। ଆଉ ସେ ହେଣୁଆ ବଡ଼ିଟା ତ ପୁରା ମହକି ଯାଉଥିସି। ଏଇଟା ମୁଇଁ ଫୁଲକୋବି ପତରକେ ବି କାଟି ତ ଦେଇଥିଲି, ବେଲେ କୁକର୍ରେ ସିଝବାର୍ ଲାଗି କୁକର୍ରେ ହିଁ ବସେଇ ଦଉଛେଁ। ସେଥିରେ ଟିକେ ମୁଇଁ ବାଇଗଣ ମିଶେଇ ଦଉଛେଁ। ବାଇଗଣ ଟିକେ ଦେଲେ ଶାଗରେ ଭଲ୍ ଲାଗ୍ସି। ଏଇଟା ପିଆଜ ଶାଗର ପିଠା ବନାମା ବେଲେ ଶାଗକେ ଟିକେ ମୁଇଁ ସିଝେଇ ଦଉଛେଁ। ଏଇଟା ଅରୁଆ ଚାଉଲ ତ ବତରେଇ ଦେଇଥିଲି ସକାଲୁ, ତ ପାଏନ୍ ଟିକେ ଦେଇକିରି, କିଛି ନି, ଖାଲି ପାଏନ୍ ଟିକେ ଦେଇକିରି ଚାଉଲକେ ମୁଇଁ ବାଟିଦେଲି। ତ ଏଇଟା ପୁରା ପତଲା ପେଷ୍ଟ ନାଇଁ କି ମୋଟା ନି, ମିଡ଼ିୟମ୍ ସାଇଜ୍ର ପେଷ୍ଟ ମାନେ ଥିଲେ ପିଠଉଟା ଠିକ୍ ହେସି। ତ ଶାଗଟା ଇଥି ଲାଗି ସିଝାଲି, ଯଦି କଞ୍ଚା ଶାଗ୍ ବି ଆମେ ଦେମା କିଛି ନି ହୁଏ, ବାକି କାଣା ନା ପିଠାଟା ହେଇଯିବା ଆଉ ଶାଗଟା ଭିତରେ କଞ୍ଚା କଞ୍ଚା ରହିଯିବା ବେଲେ ଭଲ୍ ନି ଲାଗେ। ହେଥିର୍ଲାଗି ଟିକେ ମୁଇଁ ଶାଗ୍କେ ସିଝେଇ ଦେଲି। ଶାଗ୍କେ ସିଝେଇ କରିଦେଲେ ପିଠା ସାଙ୍ଗେ ଶାଗଟା ବି ଭିତରେ ମାନେ ହେଇଯାଇଥିବା ବେଲେ ଭଲ୍ ଲାଗ୍ବା। ଆଉ ଇଟା ଯେନ୍ ପିଆଜ ଶାଗ୍ ସିଝେଇଥିଲି, ପିଠଉରେ ମୁଇଁ ଦେଇଦେଲି। ତାରପରେ ଏଥିରେ ସବୁ ମସଲା ମାନେ ଟିକେ ଟିକେ କରି ଦେଇଦେମା। ହଳଦୀ ଟିକେ, ଜିରା ଟିକେ, ଧନିଆ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ, ହେନ୍ତା ଯାହା ଯାହା ଏନ୍ତା ଆମେ ମସଲା ମାନେ ୟୁଜ୍ କରସୁଁ ଡେଲି। ଆଉ ନୁନ୍ ଟିକେ ଦେଇଦେମା। ଆଉ ଏଥିରେ ମୁଇଁ ଟିକେ ଯେନ୍ ଅଦା ଲେସୁନ୍ ପେଷ୍ଟ ମାନେ ଘରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିସି, ସେଟା ଟିକେ ଦେଇ ଦଉଛେ, ମାନେ ଟିକେ ଟିକେ ରାଗ କରବା, ଜଲବା କହିକିରି, ମାନେ ଭଲ୍ ଲାଗ୍ବା। ଆଉ ଲାଷ୍ଟରେ ଏଥିରେ ପକେଇଦେଲି ଟିକେ ବେସନ। ବେସନ ନି ପକାଲେ ବି ଚଲୁଛେ, ମାନେ ନିଜର ଇଚ୍ଛା ଏ, ଚାହିଁଲେ ପକାବେ, ନାହେଲେ ନି। ବାକି ବେସନ ଟିକେ ପକେଇଦେଲେ କାଣା ଟିକେ ସଫ୍ଟ ସଫ୍ଟ ହେବା ପିଠାଟା, ଭଲ୍ ଲାଗ୍ବା। ଇଟା ଆମେ ଖାଲି ପିଠଉରୁ ବନଉଛୁ ନା, ବେଲେ ପୁରା ଟିକେ ହାର୍ଡ଼ ହେଇଯିବା, ତ ସେଥିର୍ଲାଗି ଟିକେ ମୁଇଁ ବେସନ ମିଶେଇଦେଲି। ତାୱା ଗରମ ହେଲା, ତାପରେ ତେଲ ଦେଇଦେଲା। ଆଉ ତାର୍ ଉପରେ ଏବେ ପିଠଉକେ ମୁଇଁ ଚକେଲ ଯେନ୍ତା ଆମେ ବନାସୁଁ ହେନ୍ତା ଦେଇ ଦଉଛେ। ତ ମୋର୍ ଟିକେ ପାନିଆ ହେଇଗଲା, ତ ମୁଇଁ ଏନ୍ତା ଦଉଛେ। ଯଦି ମୋଟା ପେଷ୍ଟ ବି ରହୁଛେ ହେଲେ ଗୋଲ ଗୋଲ ଛୋଟ ଛୋଟ ଏନ୍ତା ଗୋଲ ଗୋଲ ସେ ଚୁଡ଼ି ସାଇଜ୍ର ହେନ୍ତା ବି ଛୋଟ ଛୋଟଟା ଗୋଲ ଗୋଲ କରିକିରି ବି ବନେଇ ପାରବେ। ଯେନ୍ଟା ବନାଲେ ବି ଏକା ଟେଷ୍ଟ। ତ ଖାସ୍ କରି ଛୁଆମାନଙ୍କର୍ ଲାଗି ଯଦି ବନାବେ ବେଲେ ହେନ୍ତା ଛୋଟ ଛୋଟ ଗୋଲ କରିକିରି ବନାବେ ଛୁଆମାନଙ୍କୁ ଆଉ ଦେବେ, ଦେଖବାର୍କେ ବି ବଢ଼ିଆ ଲାଗ୍ବା ଆଉ ସେମାନେ ଖାଇବେ ବି। ଏଟା ମୁଇଁ ତ ଚକେଲ ଲେଖେ ବନେଇଛେ, ଯେନ୍ତା ଆମେ ଉଲ୍ଟା ପୁଲ୍ଟା କରି ବନାସୁଁ ହେନ୍ତା। ବାକି ଯେତେବେଲେ ତେଲ୍ ଦେମା ଆଉ ପିଠଉ ଦେମା, ସେତେବେଲେ ତ ବହୁତ ଗରମ ଥିବା। ତ ପିଠଉକେ ଦେଇ ସାରିଲା ପରେ ଟିକେ ଗ୍ୟାସ୍ର ଆଞ୍ଚକେ ଟିକେ କମ୍ କରିଦେମା, ନହେଲେ ପୁଡ଼ିଯିବା। ତ ଆଞ୍ଚଟା କମ୍ ଥିଲେ ଧୀରେ ଧୀରେ କରି ହେଇଯିବା। ଫୁଲକୋବି ପତର ଶାଗ ତ ଏବେ ଶୀତ ମାସ ଏ, ତ ସମସ୍ତଙ୍କର ଘରେ ଡେଲି ଡେଲି ବନା ହଉଛେ। ତ ମୁଇଁ କେନ୍ତା ବନାସି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଏଇଟା ମୁଇଁ ଦେଖୁନ୍ କଞ୍ଚା ବାଦାମ ନେଇଛେ, ଆଉ ବାଦାମକେ ଖାଲି ସୋଚ ଖାଲି ବାଦାମକେ କୁଟି କୁଟି ମାନେ ହେମଦସ୍ତାତି କୁଟି ଦଉଛେ, ଗ୍ରାଇଣ୍ଡିଙ୍ଗ ନି କରବାର୍। ଗ୍ରାଇଣ୍ଡିଙ୍ଗ କରବାରୁ ଶାଗ, ମୂଲା ଶାଗ ହେଲା, ଏନ୍ତା କୋବି ପତର ଶାଗ ହେଲା, ଏନ୍ତା ବାଦାମକେ କୁଟି କୁଟି କରି ଦେବେ, ଦେଖିବେ ତାର୍ ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି ଆଉ ସେ ଶାଗ ଥି ବାଦାମର ଫ୍ଲେଭରଟା ଆଏସି। ତ ଏଟା ତେଲ ଗରମ ହେଇଗଲା, ସୋରଷୋ ଦେଇଦେଲି, ଲେସୁନ୍ ଦେଇଦେଲି, ମିର୍ଚା ଦେଇଦେଲି ଆଉ ତାରପରେ କଞ୍ଚା ଟମାଟର ଦେଇ ଦଉଛେ। ଆଉ ଏବେ ଟିକେ ଆମେ ଟମାଟରକେ ସିଝାମା, ସିଝବାର୍ ତକ୍ ଛାଡ଼ିଦେମା।
ଟମାଟରଟା ସିଝିଗଲା, ତାରପରେ ଦେଇଦେମା ଶାଗକେ। ଶାଗକେ ତ ଆଗରୁ ସିଝେଇ ଦେଇଥିଲା କୁକର୍ରେ। ତାରପରେ ଶାଗ ଦେଇ ସାରିଲା ପରେ ହିଁ ଏଥିରେ ମୁଇଁ ଯେନ୍ ବାଦାମକେ ପୁରା କୁଟି ଦେଇଥିଲି, ସେଟାକେ ମୁଇଁ ଦେଇ ଦଉଛେଁ। ଏଇ ଶାଗ ମାନେ ତ ବିନା ବାଦାମର ଭଲ୍ ହିଁ ନି ଲାଗେ, ଟେଷ୍ଟ ହିଁ ନି ଲାଗେ। ତାରପରେ ଟିକିରେ ପକେଇଦେଲି ହଳଦୀ ଆଉ ନୁନ୍ ଦେଇଦେମା, ବାସ୍। ଗରମା ଗରମ ଶାଗ ବି ହେଇଗଲା। ତ ଲଞ୍ଚ କୁଲୁଥ୍ ଦାଏଲ୍, ତାର ସାଙ୍ଗେ ହେଣୁଆ ବଡ଼ି ବାଇଗଣ ଭର୍ତ୍ତା ଆଉ କୋବି ପତର ଶାଗ ଆଉ ପିଆଜ ଶାଗ ର ପିଠା। ଲଞ୍ଚ ରେଡ଼ି ହେବାର ସାଙ୍ଗେ ସାଙ୍ଗେ ବ୍ଲଗ୍ ବି ଏଣ୍ଡ କରୁଛେ ଫ୍ରେଣ୍ଡସ୍। ତ ଆଶା କରୁଛେ ବ୍ଲଗ୍ ଏନ୍ଜୟ କରିଥିବେ, ଭଲ ଲାଗିଥିବା। ପିଆଜ ଶାଗର ପିଠା ବି ବନଉତ ଆଉ ଖାଉତ। ତ ଠିକ୍ ଅଛି, ରହୁଛେ। ଆଉ କେନ୍ତା ଲାଗଲା ବ୍ଲଗ୍ଟା ଯେ କମେଣ୍ଟ କରିକି ଟିକେ ବତାବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ।